ବିଦ୍ୟୁତ ଗ୍ରାହକଙ୍କ ଚିନ୍ତା ବଢ଼ିଲା। ଅତିରିକ୍ତ ସୁରକ୍ଷା ଜମାକୁ ନେଇ ଗ୍ରାହକ ଚିନ୍ତାରେ ଥିବାବେଳେ ବିଦ୍ୟୁତ ଦର ବୃଦ୍ଧି ଆଶଙ୍କା ବୋଝ ଉପରେ ଲଳିତା ବିଡ଼ା ସଦୃଶ୍ୟ ହୋଇଛି। କାରଣ ବିଦ୍ୟୁତ ମୂଲ୍ୟ ନିର୍ଦ୍ଧାରଣ ପାଇଁ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ଆରମ୍ଭ କରିଛି ପ୍ରକ୍ରିୟା। ଏଥିପାଇଁ ବିଦ୍ୟୁତ ସରବରାହ ସଂସ୍ଥାମାନେ ମୂଲ୍ୟ ବୃଦ୍ଧି ପାଇଁ ପ୍ରସ୍ତାବ ଦେଇଛନ୍ତି। ସେପଟେ ଏହି ପ୍ରସଙ୍ଗରେ ଏବେ ଜୋର ଧରିଛି ରାଜନୈତିକ ବୟାନବାଜି। ବିଦ୍ୟୁତ ଗ୍ରାହକଙ୍କ ଉପରେ ଗୋଟିଏ ପରେ ଗୋଟିଏ ଚଡ଼କ। ରାଜ୍ୟର କୋଟିଏ ଗ୍ରାହକ ଅତିରିକ୍ତ ସୁରକ୍ଷା ଜମାକୁ ନେଇ ଚିନ୍ତାରେ ଥିବାବେଳେ ବିଦ୍ୟୁତ ଦର ବୃଦ୍ଧି ଆଶଙ୍କା ବୋଝ ଉପରେ ଲଳିତା ବିଡ଼ା ସଦୃଶ୍ୟ ହୋଇଛି। ଆର୍ଥିକ ବର୍ଷ 2026-27 ପାଇଁ ବିଦ୍ୟୁତ ମୂଲ୍ୟ ନିର୍ଦ୍ଧାରଣ ପାଇଁ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ବା OERC ପ୍ରକ୍ରିୟା ଆରମ୍ଭ କରିଛି। ଏଥିପାଇଁ ବିଦ୍ୟୁତ ସରବରାହ ସଂସ୍ଥାମାନେ ମୂଲ୍ୟ ବୃଦ୍ଧି ପାଇଁ ପ୍ରସ୍ତାବ ଦେଇଛନ୍ତି। ଓଡ଼ିଶା ଜଳ ବିଦ୍ୟୁତ ନିଗମ OHPC unit ପିଛା ନେଉଥିବା 1 ଟଙ୍କା ପରିବର୍ତ୍ତେ 1 ଟଙ୍କା 15 ପଇସା କରିବାକୁ ପ୍ରସ୍ତାବ ଦେଇଛି। ଓଡ଼ିଶା ଶକ୍ତି ସଞ୍ଚାରଣ ନିଗମ ଲିମିଟେଡ୍ OPTCL 25 ଟଙ୍କା 50 ପଇସାରୁ 35 ଟଙ୍କା 61 ପଇସା କରିବାକୁ ଆକଳନ କରି OERCକୁ ପ୍ରସ୍ତାବ ଦେଇଛି। ସେପଟେ ଗ୍ରିଡକୋ ପକ୍ଷରୁ ୟୁନିଟ୍ ପିଛା 3 ଟଙ୍କା 30 ପଇସାକୁ 3 ଟଙ୍କା 28 ପଇସାକୁ ବୃଦ୍ଧି କରିବାକୁ ଚାହୁଁଛି। କିନ୍ତୁ ଓଡ଼ିଶା ବିଦ୍ୟୁତ ଉତ୍ପାଦନ ନିଗମ OPGC unit ପିଛା ଦର 3 ଟଙ୍କା 13 ପଇସାକୁ 2 ଟଙ୍କା 57 ପଇସାକୁ କମାଇବାକୁ ପ୍ରସ୍ତାବ ଦେଇଛି। ଯଦି ଆୟୋଗ 8 କମ୍ପାନୀଙ୍କ ପ୍ରସ୍ତାବକୁ ମାନି ନିଅନ୍ତି, ତେବେ ଖୁଚୁରା ବିଦ୍ୟୁତ ମୂଲ୍ୟ ହାରାହାରି ୟୁନିଟ୍ ପିଛା 98 ପଇସା ବୃଦ୍ଧି ହେବ ବୋଲି ସମୀକ୍ଷକ ଆକଳନ କରିଛନ୍ତି।
ଟଙ୍କା ସମସ୍ତଙ୍କର ରାଜସ୍ୱ ନିଅଣ୍ଟ ହେଉଛି। 3276 କୋଟି ଟଙ୍କା ରାଜସ୍ୱକୁ ଭରଣା କରିବାକୁ ହେଲେ ରିଟେଲ ଟାରିଫ ଯେଉଁ ବିକ୍ରି ହେବ, 33,315 ୟୁନିଟ୍ ଯେଉଁ ବିକ୍ରି କରିବେ ଯେଉଁ ଡିସ୍କମ୍ ବାଲା, ତାକୁ ଯେତେବେଳେ ଆମେ ଡିଭାଇଡ଼ କରିବା, ତାହେଲେ 98 ପଇସା per unit retail supply tariff ଆସନ୍ତା ବର୍ଷରେ ବୃଦ୍ଧି ହେବ।
ଅତିରିକ୍ତ ସୁରକ୍ଷା ଜମାକୁ ନେଇ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି ଏବଂ ବିଦ୍ୟୁତ ଉପଭୋକ୍ତା ସଂଘ ରାଜ୍ୟବ୍ୟାପୀ ଆନ୍ଦୋଳନ କରୁଛନ୍ତି। ଆଉ କଂଗ୍ରେସ ଏହି ନିଆଁରେ ଘିଅ ଢାଳି ରାଜରାସ୍ତାକୁ ଓହ୍ଲାଇବାକୁ ଅଣ୍ଟା ଭିଡ଼ିଛି। ସାମ୍ବାଦିକ ସମ୍ମିଳନୀ କରି ପିସି ସଭାପତି କହିଛନ୍ତି, ଆସନ୍ତା 26 ତାରିଖରେ ସମସ୍ତ ଜିଲ୍ଲା ମୁଖ୍ୟାଳୟ ଆଗରେ ଧାରଣା ଦିଆଯାଇ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ଦେବ କଂଗ୍ରେସ। ବିଜେଡି କହିଛି, ସରକାର ତୁରନ୍ତ ଏହାକୁ ପ୍ରତ୍ୟାହାର କରନ୍ତୁ, ନଚେତ୍ ରାଜରାସ୍ତାକୁ ଓହ୍ଲାଇବ। ସେପଟେ ଜବାବରେ ବିଜେପି କହିଛି, ନିଜ ଅସ୍ତିତ୍ୱ ରକ୍ଷା କରିବାକୁ ଆନ୍ଦୋଳନର ଧମକ ଦେଉଛନ୍ତି ବିରୋଧୀ।
ଯଦି ୱାପସ ନେବ ନାହିଁ ଟାଟା କମ୍ପାନୀ ଏବଂ ସରକାର ୱାପସ କରିବେ ନାହିଁ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ 26 ତାରିଖ ଡିସେମ୍ବର ଦିନ ର୍ୟାଲି ହେବ ଏବଂ ଟାଟା କମ୍ପାନୀ ବିରୁଦ୍ଧରେ ସାଧାରଣ ସଭା ହେବ, ଜିଲ୍ଲାପାଳଙ୍କୁ ମେମୋରାଣ୍ଡମ୍ ଦିଆଯିବ।
ଅନିୟମିତତା କରି ଅରାଜକତା ଦେଖାଦେଇଛି, ଯେଭଳି ଭାବରେ ଓଡ଼ିଶାର ପ୍ରତ୍ୟେକ ଗ୍ରାହକମାନଙ୍କ ଉପରେ ଲଦି ଦେଇଛନ୍ତି। ବର୍ତ୍ତମାନ ଆହୁରି ସିକ୍ୟୁରିଟି ଡିପୋଜିଟ୍ କଥା କୁହନ୍ତୁ, ସ୍ମାର୍ଟ ମିଟର କଥା କୁହନ୍ତୁ, ଯେଭଳି ଭାବରେ ଗୋଟିଏ ଆହୁରି ବୋଝ ବଢ଼େଇ ଦେଇଛନ୍ତି ପ୍ରତ୍ୟେକ ଗ୍ରାହକମାନଙ୍କ ଉପରେ, ତାକୁ ଆଜି ନିନ୍ଦା କରୁଛି।
କେବଳ ଆଜି ନୁହେଁ, ବିଗତ 20-25 ବର୍ଷ ଧରି ସେ ଦଳ ଯାହା କହୁଛି, ମୋତେ ଲାଗୁଛି ବାଚାଳାମି କରୁଛି। ସାଧାରଣ ଲୋକଙ୍କର ସରକାର ହେଇଛି। ସାଧାରଣ ଲୋକ ଯେତେବେଳେ ଯାହା ନିଷ୍ପତ୍ତି ନେଉଛନ୍ତି, ଯାହା ଭାବୁଛନ୍ତି, ଏ ସରକାର ସେଇଆ କରିବା ପାଇଁ ବାଧ୍ୟ ଏବଂ କରୁଛି ମଧ୍ୟ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଅତିରିକ୍ତ ସୁରକ୍ଷା ଜମାକୁ ନେଇ ଦ୍ୱନ୍ଦ୍ୱରେ ଥିବା ବିଦ୍ୟୁତ ଉପଭୋକ୍ତାଙ୍କୁ ଏବେ ବିଦ୍ୟୁତ ଦର ବୃଦ୍ଧି ସୂଚନା ଆହୁରି ଚିନ୍ତାରେ ପକାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ ନବକିଶୋର ସାହୁ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, ନ୍ୟୁଜ୍ 7।